ବାରଙ୍କ କଥାଟା ଯେଉଁ ଆପଣ କହୁଛନ୍ତି, ତାର ପୁରା ତଥ୍ୟ ମୋ ପାଖରେ ନାହିଁ। ମୁଁ ସିପି ମହୋଦୟକୁ ଏବେ କିଛି ସମୟ ତଳେ ତାଙ୍କ ସାଙ୍ଗେ କଥା ହେଇଥିଲି और ତାଙ୍କୁ ରିପୋର୍ଟ ମଗାଯାଇଛି। ସେ ରିପୋର୍ଟ ଦେଖିଲା ପରେ ମୁଁ ଆପଣଙ୍କୁ କହିପାରିବି ସେଥିରେ କ'ଣ ହେଇଛି।
ସାର୍, ଏଇ ଯେଉଁ କଷ୍ଟୋଡିଆଲ ଗୋଟେ ତାଳଚୁଆର ଆଇଆଇସି ଯିଏ, ତାଙ୍କ ବାରମ୍ବାର ସସ୍ପେଣ୍ଡ
ଦେଖିବେ, ଯୋଉ ସମୟରେ ବି ଏମିତି କୋଉଠି ବି ପ୍ରଶ୍ନ ଉଠୁଛି କିମ୍ବା ଏମିତିର କିଛି ତଥ୍ୟ ଆମର ସାମ୍ନାକୁ ଆସୁଛି, ଆମର ପଲିସି ରହିଛି ଜିରୋ ଟଲରେନ୍ସ। ଥର୍ଡ ଡିଗ୍ରୀର ପୋଲିସରେ ସ୍ଥାନ ନାହିଁ। ଯେଉଁ ଅଧିକାରୀ କିମ୍ବା କର୍ମଚାରୀ ବିଭିନ୍ନ ସମୟରେ ଏମିତିର କିଛି ତାଙ୍କର କାର୍ଯ୍ୟକଳାପ ଥାଏ, ଆଇନ ଅନୁଯାୟୀ ଯେଉଁ ପଦକ୍ଷେପ ନେବା କଥା ସେଟା ନିଆଯାଏ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ଯେ
ଆମର କୋଷ୍ଟାଲ ସିକ୍ୟୁରିଟି, ଆମର ଯେଉଁ ମେରାଇନ୍ ପୋଲିସ ଷ୍ଟେସନ ଅଛି, ସେମାନଙ୍କୁ ସତର୍କ କରାଯାଇଛି, ରେଲୱେ ପୋଲିସକୁ ସତର୍କ କରାଯାଇଛି और ଇଭନ୍ ଯେଉଁ ଆମର ବିଭିନ୍ନ ଟେରିଟୋରିଆଲ ପୋଲିସ ଷ୍ଟେସନ ଅଛି, ସମସ୍ତଙ୍କୁ ଏ ବିଷୟରେ ସତର୍କତା ବାଣୀ ଜାରି କରାଯାଇଛି। ମୁଁ ଆପଣମାନଙ୍କୁ କହିପାରିବି, ଆମେ ସତର୍କ ଅଛୁ। ଯେଉଁ ଜାଗାରେ ବି ଏମିତିଟା କିଛି ଇନଫିଲ୍ଟ୍ରେଟର୍ସ ଆମକୁ ଆମର ନଜରକୁ ଆସିବେ, ନିଶ୍ଚୟ ଆଇନ ଅନୁଯାୟୀ ଆକ୍ସନ୍ ଆମେ ନେବୁ।
ନାଇଁ, ସୀମା।